ଆଳୁ ଟେନସନ୍ ମୁଣ୍ଡରୁ ଯାଉନାହିଁ। ଓଡ଼ିଆ ଲୋକଟିଏ ଏବେ ମୁଣ୍ଡରେ ହାତ ଦେଇ ବସିଛି, ଆଳୁ କେଉଁଠୁ ଆଣିବ? ଆଉ ଯଦି ବି ଆଳୁ ମିଳୁଛି, ଉଚ୍ଚ ଦରରେ ମିଳୁଛି। ସେପଟେ ସରକାର ଏବଂ ବିରୋଧୀ ପରସ୍ପର ଆରୋପ ପ୍ରତ୍ୟାରୋପ ଭିତରେ ଲାଗିଛନ୍ତି, କିନ୍ତୁ ଏପଟେ ଗରିବ ଲୋକଟିଏ ପେଶି ହୋଇଯାଉଛି ଆଳୁ ଯନ୍ତ୍ରଣାରେ। ପ୍ରଥମେ ୱେଷ୍ଟବେଙ୍ଗଲ ଆଳୁ ଗାଡ଼ିକୁ ବନ୍ଦ କରିଦେଲା। ପରବର୍ତ୍ତୀ ସମୟରେ ମୋହନ ମାଝୀ ଦିଲ୍ଲୀରେ ମମତା ବାନାର୍ଜୀଙ୍କୁ ବା ୱେଷ୍ଟବେଙ୍ଗଲର ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ଆଉ କହିଲେ, ଆମେ କଥା ହେଇଛୁ, ଆଳୁ ସ୍ୱାଭାବିକ ଆସିବ। ପରେ ବେଙ୍ଗଲରୁ ଆଉ ଆଳୁ ଆସିଲା ନାହିଁ। ରାଜ୍ୟ ଖାଉଟି କଲ୍ୟାଣ ମନ୍ତ୍ରୀ କହିଲେ, ଆମେ ଏବେ ବେଙ୍ଗଲ ନୁହଁ, ୟୁପିରୁ ଆଳୁ ଆଣିବା। ଆଉ ୟୁପିରୁ ମଧ୍ୟ 7ଟି 8ଟି ଗାଡ଼ିରେ ୟୁପିରୁ ଆଳୁ ଅଣାହେଇଥିଲା, ତା ମଧ୍ୟ ସଫଳ ହେଲା ନାହିଁ, ଆଳୁକୁ ଗ୍ରହଣ କଲେ ନାହିଁ ଓଡ଼ିଆ ଲୋକେ। ଆଉ ଏବେ ଶୁଣିବାକୁ ମିଳୁଛି ପଞ୍ଜାବରୁ ଆଳୁ ଆସିବ। ପ୍ରକୃତରେ ସରକାର ଆଗେ ନିଷ୍ପତ୍ତି ନିଅନ୍ତୁ, ଆଳୁ କେଉଁଠୁ ଆଣିବେ ଆଉ ଲୋକଙ୍କୁ କାହିଁକି ଏତେ କଷ୍ଟ ଦେଉଛନ୍ତି ଆଳୁ କଷ୍ଟ। ଆସନ୍ତୁ ଦେଖିବା ଏ ପୁରା ରିପୋର୍ଟ। ରାଜ୍ୟରେ ଆଳୁ ଦର ଅହେତୁକ ବୃଦ୍ଧି ଖାଉଟିଙ୍କୁ ଏକ ପ୍ରକାର ନାକରେ କନ୍ଦାଇଲା। ରାଜ୍ୟରେ ଆଳୁ ସଙ୍କଟ ଦେଖାଦେଇଥିଲା, ଫଳରେ ଆଳୁ ଦାମ ଆକାଶ ଛୁଆଁ ହୋଇଗଲା। ସାଧାରଣ ଖାଉଟିଙ୍କୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଲା। ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗରୁ ଆଳୁ ଆସିବା ଏକ ପ୍ରକାର ବନ୍ଦ ହୋଇଛି। ଏବେ ରାଜ୍ୟ ସରକାର ଉତ୍ତରପ୍ରଦେଶରୁ ଆଳୁ ଆମଦାନୀ କରୁଛନ୍ତି। ଏଣେ ଉତ୍ତରପ୍ରଦେଶ ଆଳୁର ସ୍ୱାଦକୁ ନେଇ ନାକ ଟେକୁଛନ୍ତି ଗ୍ରାହକ। ଏଭଳି ସ୍ଥିତିରେ ସାଧାରଣରେ ଆଲୋଚନା ଜୋର ଧରିଛି ଯେ କେଉଁ ଆଳୁ ଭଲ, ଉତ୍ତରପ୍ରଦେଶ ନା ପଶ୍ଚିମବଙ୍ଗ? ସୂଚନା ଅନୁସାରେ ଆଳୁ ସଙ୍କଟ ଦୂର କରିବା ପାଇଁ ରାଜ୍ୟ ସରକାର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ମମତା ଦିଦିଙ୍କ ମନମୁଖୀ ଶାସନ ଯୋଗୁଁ ସରକାର ଏପରି ନିଷ୍ପତ୍ତି ନେବା ପାଇଁ ବାଧ୍ୟ ହୋଇଛନ୍ତି। ଏଣିକି ଉତ୍ତରପ୍ରଦେଶରୁ ଆଳୁ ଆମଦାନୀ କରାଯିବ। ଏ ସଂକ୍ରାନ୍ତରେ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ଅଧ୍ୟକ୍ଷତାରେ ଲୋକସେବା ଭବନରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏସବୁ ଭିତରେ ଉତ୍ତରପ୍ରଦେଶରୁ କିଛି ଟ୍ରକ୍ ଭର୍ତ୍ତି ଆଳୁ ଆସି ରାଜ୍ୟରେ ମଧ୍ୟ ପହଞ୍ଚିଛି ଏବଂ ଆଗାମୀ ଦିନରେ ଅଧିକ ସଂଖ୍ୟକ ଗାଡ଼ି ଆସିବ। ଏହାଦ୍ୱାରା ଧୀରେ ଧୀରେ ପଶ୍ଚିମବଙ୍ଗ ଉପରେ ଆଳୁକୁ ନେଇ ନିର୍ଭରଶୀଳତା ହ୍ରାସ ପାଇବ। ଏଥି ନିମନ୍ତେ ଉତ୍ତରପ୍ରଦେଶ ସରକାର ସମସ୍ତ ସହଯୋଗ ଯୋଗାଇ ଦେବେ ବୋଲି ମନ୍ତ୍ରୀ କହିଛନ୍ତି। ମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି ଯେ ଓଡ଼ିଶାର ଓଡ଼ିଆ ଅସ୍ମିତା ରକ୍ଷା ସହ ପଡ଼ୋଶୀ ରାଜ୍ୟ ଉପରେ ଆଳୁ ନିର୍ଭରଶୀଳତା ହ୍ରାସ କରିବା ପାଇଁ ଏ ନିଷ୍ପତ୍ତି ନିଆଯାଇଛି। ରାଜ୍ୟରେ ଆଳୁ ସହ ଅନ୍ୟାନ୍ୟ ସାମଗ୍ରୀ ଉତ୍ପାଦନ ନିମନ୍ତେ ସରକାର ପଦକ୍ଷେପ ଗ୍ରହଣ କରିଛନ୍ତି। କିଛିଦିନ ପୂର୍ବରୁ ରାଜ୍ୟରେ ଆଳୁକୁ ନେଇ ସଙ୍କଟ ଦେଖାଦେଇଥିଲା। ଆଳୁର ଦର ଅହେତୁକ ବୃଦ୍ଧି ପାଇବା ପରେ ସରକାର ଆଳୁକୁ ନେଇ ଚିନ୍ତା ବ୍ୟକ୍ତ କରିଥିଲେ। ସେପଟେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ପଶ୍ଚିମବଙ୍ଗରୁ ଆଳୁ ଆଣିବାକୁ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଚିଠି ଲେଖିଥିଲେ। ଦିଲ୍ଲୀରେ ନୀତି ଆୟୋଗ ବୈଠକରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ସହ କଥା ହୋଇ ଆଳୁ ସମସ୍ୟାର ସମାଧାନ ଲାଗି ଅନୁରୋଧ କରିଥିଲେ। ହେଲେ ପଶ୍ଚିମବଙ୍ଗରୁ ଆଳୁ ଆସିପାରିଲା ନାହିଁ। ତେଣୁ ରାଜ୍ୟ ସରକାର କଠୋର ନିଷ୍ପତ୍ତି ଗ୍ରହଣ କଲେ। ପଶ୍ଚିମବଙ୍ଗ ବଦଳରେ ଆଳୁ ଉତ୍ତରପ୍ରଦେଶ ଆସିବ ବୋଲି ଏବେ ସରକାର ମଧ୍ୟ ନିଷ୍ପତ୍ତି ନେଇସାରିଛନ୍ତି। ବର୍ତ୍ତମାନ ରାଜ୍ୟ ସରକାର ୟୁପିରୁ ଆଳୁ ଆମଦାନୀ କରୁଛନ୍ତି। ତେବେ ଯଦି ଓଡ଼ିଶା ଉତ୍ତରପ୍ରଦେଶରୁ ଆଳୁ ଆଣୁଛି, ତେବେ ପଶ୍ଚିମବଙ୍ଗ ବ୍ୟବସାୟ ଉପରେ ମଧ୍ୟ ବଡ଼ ପ୍ରଭାବ ପଡ଼ିବ। ଏହାକୁ ନେଇ ଚିନ୍ତାରେ ଅଛନ୍ତି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଆଗାମୀ ଦିନରେ ମୋହନ ମାଝୀଙ୍କ ସହିତ ସେ ଆଲୋଚନା କରି ଏଇ ଯେଉଁ ବିବାଦ ଲାଗିଛି, ଏଥିରେ ସମାଧାନ ଆଣିବେ ବୋଲି ମଧ୍ୟ ବିଶେଷ ସୂତ୍ରରୁ ଖବର ମିଳୁଛି। ଏମିତି ଖବର ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ କିଛି ଅଧିକ ଖବର ପାଇଁ ସମ୍ପର୍କ ଓଡ଼ିଆ ଚ୍ୟାନେଲକୁ ଫଲୋ କରୁଥାନ୍ତୁ।